ସେ ବିକାଶ ଧାରାକୁ ବଜାୟ ରଖିବା, ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ବଜାୟ ରଖିବା, ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା, ସେଥିପାଇଁ ଆମେ ସମସ୍ତେ ମିଳିମିଶିକି କାମ କରିବା।
ଚ୍ୟାଲେଞ୍ଜିଂ ହେବ?
କିଛି ଚ୍ୟାଲେଞ୍ଜିଂ ନାହିଁ। ଆଜି ଆପଣ ଲେଖିକି ରଖନ୍ତୁ, ମୁଁ ଆଜି କହିକି ରଖୁଛି କି ଏକତରଫା_ନିର୍ବାଚନ_ହେବ।
ଏକତରଫା_ନିର୍ବାଚନ ହେବ, ଆପଣଙ୍କ ନାଁ ନାହିଁ, କିନ୍ତୁ ଗୋଟେ ବିବାଦୀୟ ପରିସ୍ଥିତି ହେଇଥିଲା, ସେ ଭିତରେ ଯେତେବେଳେ ପୁଅ ନାଁ ଡିକ୍ଲେୟାର ହଉଛି, ଇଏ ଚ୍ୟାଲେଞ୍ଜିଂ ହବନି ଆପଣଙ୍କ ପାଇଁ?
ବିଲକୁଲ ଚ୍ୟାଲେଞ୍ଜିଂ ନାହିଁ, ଏକତରଫା_ନିର୍ବାଚନ_ହେବ। ଆପଣ ଦେଖିବେ, ଆପଣ ଏଇଟା ବି ଲେଖିକି ରଖନ୍ତୁ, ଗତ ନିର୍ବାଚନରେ ସାରା ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଯେତିକି ଭୋଟରେ ଜିତିଥିଲେ, ଏଥର ସବୁ ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ଭୋଟରେ ଜିତିବେ। ମାହାଙ୍ଗାରେ ବି ଅତି କମରେ 70-80 ହଜାର ଭୋଟରେ ଆମେ ଜିତିବୁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଇଏ କେବଳ କୌଣସି ବ୍ୟକ୍ତିର ଲଢ଼େଇ ନୁହେଁ, ଇଏ ହେଉଛି ବିଜୁ ଜନତା ଦଳର ଲଢ଼େଇ। ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ପଞ୍ଚାୟତ, ବ୍ଲକରେ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କର ଲଢ଼େଇ, ଉନ୍ନତି ପଥରେ ଗାଁକୁ ଆଗେଇ ନେବା ପାଇଁ ଇଏ ଲଢ଼େଇ।
ଆପଣଙ୍କ ଟିକେଟ ଆଜ୍ଞା ରହିଲାନି, କିନ୍ତୁ ଆପଣଙ୍କ ପୁଅକୁ ସିନା ଦିଆଗଲା, ଆପଣଙ୍କ ଟିକେଟ ରହିଲାନି।
ଅତି କମରେ 70-80 ହଜାର ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବେ।
ଆପଣଙ୍କ ଟିକେଟ କାହିଁକି କଟିଲା? ଆପଣଙ୍କ ଟିକେଟ କଟିଲା, ପୁଅକୁ ଦିଆଗଲା।
ନବୀନ ବାବୁ ଯାହା ବି ନିଷ୍ପତ୍ତି କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଦେଖୁଥିଲେ, ଇଏ ଥିଲେ ପ୍ରତାପ ଜେନା, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ନିଜେ କହୁଥିଲେ।